अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମାଜ ସେବା କରୁଛନ୍ତି, ସ୍ପେଶାଲ ଚାଇଲ୍ଡସ୍ ମାନଙ୍କ ପାଇଁ କି ଚିନ୍ତା କରୁଛନ୍ତି, ସେମାନଙ୍କର ଖୁସି ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ଯାହା ସମ୍ଭବ ଆପଣ କରୁଛନ୍ତି। କିନ୍ତୁ ଏଇସବୁ ଯୋଉ ଜିନିଷ ଆରମ୍ଭ ହେଲା କେମିତି?
2007ରେ ମୋ ମାଆଙ୍କର କ୍ୟାନ୍ସର ଡିଟେକ୍ଟ ହେଲା। ତ ସେତେବେଳେ ଓଡ଼ିଶାରେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଏତେ ଫ୍ୟାସିଲିଟିଜ୍ ନଥିଲା।
ନଥିଲା ଆଜ୍ଞା।
ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ସିନାରିଓ, ମାନେ ଯେତିକି ମେଡ଼ିକାଲ ଫାସିଲିଟିଜ୍ ଅଛି, ଯେତିକି ମାନେ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ମିଳୁଛି, ସବୁକିଛି ଏତେ ନଥିଲା। ତ ମାଆଙ୍କର ଟ୍ରିଟମେଣ୍ଟ ହୁଏ, ଯେହେତୁ ଆମ ପାଖରେ ସମ୍ବଳ ଥିଲା, ଆମେ ଟ୍ରିଟମେଣ୍ଟ କରୁଥିଲୁ। ମାଆଙ୍କର ଜଷ୍ଟ ସାଇଡ୍ ବେଡ଼୍ରେ ଗୋଟିଏ ସ୍ୱରାଜ ବୋଲି ଗୋଟିଏ ପିଲାଟେ ବରଗଡ଼ର, ତାର ବ୍ରେନ୍ ଟ୍ୟୁମର ହେଇଥିଲା, 8-9 ବର୍ଷର ପିଲାଟିଏ, ତାର ଟ୍ରିଟମେଣ୍ଟ ହେଉଥାଏ। ସେମାନେ କେମୋ ଯେତେବେଳେ ନିଅନ୍ତି, ସେତେବେଳେ ବହୁତ ପ୍ରୋବ୍ଲେମ୍ ହୁଏ, ମାନେ ଜ୍ୱର ହୁଏ, ଫିଭର ହୁଏ, ଶିଭରିଂ ହୁଏ, ଦେହ ଥରେ। ମୁଁ ଯେତେବେଳେ ତା ହାତଟାକୁ ଧରିଦେଲି, ମୁଁ ଜାଣିନଥିଲି ଯେ ସେ ଦେଖିପାରୁନି, ମାନେ ତା I side ପଳେଇଥିଲା। ସେ ମୋ ହାତଟାକୁ ଧରିଦେଇ କହିଲା, "ଦିଦି, ମୁଁ ଦେଖିବାକୁ ଚାହୁଁଛି।"
ମା!
ମୋତେ ଗୁଜବମ୍ପ ଫିଲିଂ ହେଉଛି, ମୋତେ ଗୋଟେ କେମିତି ଲାଗିଥିଲା। ତାପରେ ମୁଁ କ'ଣ କଲା, ତା ବାପା ଆସିଲା ପରେ ମୁଁ ପଚାରିଲି, ତା ମାଆକୁ କାହିଁକି ନେଇକି ଆସୁନ? କହିଲେ, ମୁଁ ତ ଆସିବା ପାଇଁ ମୋ ପାଖରେ ପଇସା ନାହିଁ ମ୍ୟାଡ଼ାମ୍, ମୁଁ ତା ମାଆକୁ କ'ଣ ନେଇକି ଆସିବି? ସେ କହିଲେ, ନେକ୍ସଟ କେମୋ ଆଉ ହେଇପାରିବନି, ମୋ ପାଖରେ ଆଉ ପଇସା ନାହିଁ, ମୁଁ ସବୁ ସାରି ସାରିଲିଣି। କହିଲେ, ତୁମେ ଆସ, ତାର ସବୁ ହବ ଆଉ ସେ ଦେଖିବ ବି। ମୁଁ ଜାଣିନି ମୁଁ କେମିତି କହିଲି। ଆଉ ସେଇଦିନ ମୁଁ ତାକୁ କୋଳରେ ବସେଇ ଗୋଟେ ଫଟୋଟେ ନେଇଥିଲି। ଘରକୁ ଆସିଲି, ମୋତେ ବାରମ୍ବାର ସେଇ କଥାଟା ଖାଲି ମନକୁ ଆସିଲା, ଏମିତି ବି ଅବସ୍ଥାରେ ଲୋକ ଅଛନ୍ତି ଯେଉଁମାନେ ପଇସା ନାହିଁ ବୋଲି ଟ୍ରିଟମେଣ୍ଟ ବନ୍ଦ କରିଦେଉଛନ୍ତି। ମୁଁ ସତରେ ମୁଁ ଏତେ କଥା ଜାଣିନଥିଲି। ମୁଁ ଗୋଟେ ଫେସବୁକ୍ରେ ଲେଖିଲି ଯେ ଯଦି ଆମେ ସମସ୍ତେ 10 ଟଙ୍କା ଲେଖାଏଁ ଯଦି ବି ଦେବା, ତାହେଲେ ଏ ପିଲାଟି ବଞ୍ଚିଯିବ। ମୁଁ ଜାଣିନଥିଲି ଯେ ଏତେ ସହୃଦୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏତେ ସାହାଯ୍ୟ କରିବା ପାଇଁ ଚାହାନ୍ତି, ସେମାନେ ସେମାନଙ୍କ ନାଁ ବି ନେବା ପାଇଁ ଚାହାନ୍ତିନି। ତମେ ବିଶ୍ୱାସ କରିବନି, ମୋତେ US, UK, Dubai, UAE କେଉଁଠୁ ଫୋନ୍ ଆସିନି। ମୁଁ ଫୋନ୍ ନମ୍ବରଟା ଦେଇଥିଲି। ମୁଁ ତାପରେ ବ୍ୟସ୍ତ ହେଇଗଲି ଯେ କ'ଣ କରିବି, କାରଣ ମୋ ମାନେ ଆଇଡ଼ିଆ ସେମିତି କିଛି ନଥିଲା। ଜଷ୍ଟ ଗୋଟେ ରିକ୍ୱେଷ୍ଟ କରିଥିଲି। ତାର ଗୋଟେ କର୍ପସ୍ ଫଣ୍ଡ କରାହେଲା, ତା ଟ୍ରିଟମେଣ୍ଟ ହେଲା, ଟ୍ରିଟମେଣ୍ଟ ପରେ ତାର ରେଡ଼ିଏସନ୍ ହେଲା, ରେଡ଼ିଏସନ୍ ପରେ ତାର ଚେନ୍ନାଇ LV ପ୍ରସାଦରେ ଆଇ ମାନେ ଅପରେସନ୍ ହେଲା। ସେ ଯେଉଁଦିନ ଅପରେସନ୍ ସାରିକି ଆସିଲା ଷ୍ଟେସନକୁ, ସେ ଫାର୍ଷ୍ଟ କହିଲା, ମୁଁ ଦେଖିବି। ସିଏ ମୋତେ ଆଞ୍ଜେଲ ଡାକେ।
ଆଞ୍ଜେଲ।
ମୁଁ ସେଇ ଆଞ୍ଜେଲ ଦିଦିକୁ ଦେଖିବି। ଆଉ ସେ ମ୍ୟାଥମେଟିକ୍ସରେ 97% ରଖିଥିଲା, ମୁଁ ତାର କାର୍ଡ଼ ଦେଖେଇଥିଲା। ତ ସେ ପାଠ ପଢ଼ିବା ପାଇଁ ଚାହୁଁଥିଲା। ତାପରେ ମୁଁ ବାବାଙ୍କ ସାଙ୍ଗରେ କଥା ହେଲି। ତ ଆମେ ମୋ ମାଆଙ୍କ ନାଁରେ Lion Minati Behera Cancer Foundation Trust start କଲୁ, ମା ବଞ୍ଚିଥିବା ସମୟରେ। ଆଉ ମୋ ମା କହିଥିଲେ, ମୋ ପଛରେ ଯେଉଁ ପଇସା ଖର୍ଚ୍ଚ କରୁଛ ତାକୁ ବନ୍ଦ କରିଦେଇକି ଏଇପରି ଗରିବ ଲୋକମାନଙ୍କ ପାଇଁ ଖର୍ଚ୍ଚ କର। ଡକ୍ଟର ଘନଶ୍ୟାମ ବିଶ୍ୱାସ ମୋର ଅଛନ୍ତି ଚିଫ୍ ଆଡ଼ଭାଇଜର। ତାଙ୍କ ତତ୍ତ୍ୱାବଧାନରେ ବହୁତ କିଛି କେସ୍ ଆମେ ସେତେବେଳେ କରିଛୁ, ଏବେ ମଧ୍ୟ ଚାଲିଛି। ତଥାପି ଆହୁରି ଅନେକ କିଛି କରିବାର ଅଛି। କାହିଁକି ଆପଣ ଦେଖନ୍ତୁ, ଆପଣ ଏଇ ଡିଜିଜ୍ଟା ଯେତିକି ରେସିଓ ଥିଲା ଏବେ ବହୁତ ବଢ଼ିଯାଇଛି। ଏମିତି ହେଇକି ଚାଲିଛି। ସେଇ ମୋର ସେଇ ଡେଫ୍ ଆଣ୍ଡ ବ୍ଲାଇଣ୍ଡ ପିଲାମାନଙ୍କ ସାଙ୍ଗରେ ମୋର ଜୀବନର ଯାତ୍ରା, ଏଇ କ୍ୟାନ୍ସର ପେସେଣ୍ଟମାନଙ୍କ ସାଙ୍ଗରେ ମୋର ଜୀବନର ଯାତ୍ରା। ଆଉ ଯେତେବେଳେ ମୋ ମନ ଦୁଃଖ ହୁଏ, ଯେତେବେଳେ ମୋ ପୁଅ ତ ବହୁତ ଦୂରରେ ଅଛି, ଯେତେବେଳେ ଟିକେ ମନେ ପଡ଼େ, ମାନେ ଏମିତି ତ ସବୁଦିନ ଯାଏ, ମୋତେ ଯେତେବେଳେ ମୁଁ ସେଇ ଯେଉଁ ମୋର ସ୍ପେଶିଆଲ ଚାଇଲ୍ଡ ମାନଙ୍କ ପାଖକୁ ଯାଏ, ମୋତେ ବହୁତ ଖୁସି ଲାଗେ। ତମେ ଯଦି କହିବେ ଯେ ଆପଣଙ୍କୁ ସବୁଠୁ ଖୁସି କ'ଣ ଦିଏ, ସେମାନଙ୍କ ଗହଣରେ ମୁଁ ସବୁଠୁ ବେଶୀ ଖୁସି ପାଏ।
ବାह!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରେଗନେଣ୍ଟ ଆଉ ଲାକ୍ଟେଟିଂ ମଦର ମୋର ସବଜେକ୍ଟ ଥିଲେ। ମାନେ ଶାଶୁମାନେ ମେଡିସିନ ଦିଅନ୍ତିନି କହିକି ଯେ ସେ ପିଲାଟା ବଡ଼ ହେଇଯିବ, ତୁ ଖାନା କହିକି ଝରକା ବାହାରେ ଫୋପାଡ଼ି ଦେବେ। ଏବଂ ଖାଦ୍ୟ ଦେବେନି, କହିବେ ନାଇଁ, ପିଲା ବଡ଼ ହେଇଯିବ, ତୁ ଖାନା। ସୋ ଏଇସବୁ ଜିନିଷରେ ଆମର ଯେତିକି ଟ୍ରିଟମେଣ୍ଟ ପାର୍ଟଠୁ ଆମର ସୋସାଇଟିରେ ଆୱେରନେସ୍ ଆଉ ସେନ୍ସିଟାଇଜେସନଟା ବହୁତ ଇମ୍ପର୍ଟାଣ୍ଟ। ତେଣୁକରି ଆଜ୍ ଅ ଟିଚର ମୁଁ ଭାବେ, ମୁଁ ଯଦି 10ଟା କ୍ଲାସକୁ 10ଟା 15ରେ ଆସୁଛି, ତାହେଲେ ମୋ ଟିଚର ପଙ୍କ୍ଚୁଆଲିଟି, ମୋ ଷ୍ଟୁଡେଣ୍ଟ ମୋଠୁ ପଙ୍କ୍ଚୁଆଲିଟି ବିଷୟରେ କେମିତି ଶିଖିବ? So I have to be the first role model for my student. That is very tough. ବହୁତ ଡିଫିକଲ୍ଟ। ଗୋଟେ ଭଲ ଟିଚର ହେଇକି ଗୋଟେ ରୋଲ ମଡେଲ ହବା ବହୁତ ଡିଫିକଲ୍ଟ। କିନ୍ତୁ ମୁଁ ଭାବୁଛି ଯେ ମୋର ଛାତ୍ରଛାତ୍ରୀ ମାନେ ମୋତେ ବହୁତ ଭଲ ପାଆନ୍ତି।
ନିହାତି, ନିଶ୍ଚୟ, ଏଇଟା ଓବିୟସ୍ କଥା। ଆପଣଙ୍କୁ ଭଲ ନ ପାଇକି କେମିତି ରହିବେ?
Obvious ନୁହେଁ, ମୁଁ ଭାବୁଛି ସେମାନେ ବହୁତ ଭଲ ପାଆନ୍ତି, ବହୁତ ଲୁକ୍ଅପ୍ କରନ୍ତି, ବହୁତ ଭଲ ପାଆନ୍ତି। ଏବଂ ସବୁଠୁ ଭଲ କଥା ହେଲା, ତାଙ୍କର କିଛି ପ୍ରୋବ୍ଲେମ ହେଲେ ମୋ ସାଙ୍ଗେ ସେ ସେୟାର କରନ୍ତି।
ସେଇଟା ମୁଁ ଭାବେ ଯେ ସେଇଟା ଗୋଟେ ବହୁତ ବଡ଼ ଜିନିଷ।
ପାଠପଢ଼ା କଥା ତ ଆମେ ଜାଣିଲେ, ଗୀତ କେମିତି ଷ୍ଟାର୍ଟ କଲେ?
ଗୀତ ମୁଁ ବହୁତ ଛୋଟବେଳୁ ଷ୍ଟାର୍ଟ କରିଛି। ମୋ ମା କହନ୍ତି ମୁଁ 2-3 ବର୍ଷର ହେଇଥିଲି ଗୀତ ବୋଲେ। My mother was a singer actually. ମୋ ମା ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ଗାଉଥିଲେ ମେଡିକାଲ କଲେଜରେ ପଢିଲା ବେଳେ। କିନ୍ତୁ ଯେହେତୁ ଡକ୍ଟର ଥିଲେ, ଗାଇନୋକୋଲୋଜିଷ୍ଟ ଥିଲେ, ପ୍ରଫେସର ସ୍ନେହାଞ୍ଜଳି ସେନାପତି ମୋ ମାଙ୍କ ନାଁ, ସେ ଯେତେବେଳେ ଗାଇନୋକୋଲୋଜିଷ୍ଟ ଥିଲେ ସିଏ ତାଙ୍କୁ ଟାଇମ୍ ଦେଇପାରିଲେନି। ତେଣୁକରି ସିଏ ଗୋଟେ ଭାବିଲେ ଯେ ମୁଁ ଗୀତ ଯେମିତି ବୋଲିବା ଷ୍ଟାର୍ଟ କଲି, ବହୁତ ଖୁସି ହେଇଗଲେ। ମଦର ସେଡ୍ ଆର ଗୋଟେ ମ୍ୟୁଜିକାଲ ସେନ୍ସ ଅଛି, ହେଲେ ଆକୁ ଟିକେ ଗୀତ ଶିଖେ। ତେଣୁ ଭିକାରୀ ବଳ ସାର୍ ଥିଲେ ସେତେବେଳେ ଆମର ମାଙ୍କର ଫ୍ୟାମିଲି ଫ୍ରେଣ୍ଡ, ସେ ମୋତେ ଆସି ଶିଖେଇଲେ। ତାପରେ ମୁଁ ରେଡ଼ିଓରେ ଗୀତ ବୋଲୁଥିଲି। ରେଡ଼ିଓରେ ଗୀତ ବୋଲିଲା ଭିତରେ ତାପରେ କଲେଜ ଗଲାବେଳେ ଏ ମହେଶ୍ୱର ରାଓଙ୍କଠୁ ଶିଖୁଥିଲି। ତାପରେ ମୁଁ ଗୀତ ବେଶୀ ଗାଇନି, ମାନେ ଦୂରଦର୍ଶନରେ ଚାଇଲ୍ଡ ଆର୍ଟିଷ୍ଟ ଥିଲି। ସ୍କୁଲରେ ପଢିଲା ବେଳେ ଗାଉଥିଲି ଗୀତ, ଡ୍ରାମା ସବୁ କରୁଥିଲି। ସୋ ଗୀତଟା ମୋର ଗୋଟେ ସ୍କୁଲରେ, ଯେତେବେଳେ ସ୍କୁଲରେ ଥିଲି, ସେଟା ମୋର ଗୋଟେ ୱେପନ୍। ମୁଁ ତ ସ୍କୁଲରେ ଥିଲି ଏତେ ଭଲ ଆଭରେଜ ଷ୍ଟୁଡେଣ୍ଟ, ଏତେ ଭଲ ପାଠ ପଢୁନଥିଲି। ସବୁ ଟିଚର୍ସ ମାନେ ମତେ ଡାକିକି ଗୋଟେ ଗୀତ ବୋଲି ଆସିଲୁ। ମୁଁ ଯେତେ ଗୀତ, ମାନେ କିଶୋର କୁମାର, ମୋହମ୍ମଦ ରଫି, ତୃପ୍ତି ଦାସ, ଅକ୍ଷୟ ମହାନ୍ତି, ଯାହା ଗୀତ କହିବ ମୋର ପୁରା ମୁଖସ୍ଥ। ନାଇଟିଙ୍ଗେଲ ମତେ ଡାକୁଥିଲେ। କମନ ରୁମକୁ, ତାଙ୍କ ଷ୍ଟାଫ କମନ ରୁମରେ ଯାଇ ଲଞ୍ଚ ଟାଇମରେ ଗୀତ ବୋଲିବି। ଟିଚର୍ସ ଡେରେ ଯଦି କାହାର ଫଙ୍କସନରେ ଟିକେ ଡେରି ଅଛି, ତାକୁ ଡାକ, ସେ ଗୀତ ବୋଲିବ। ମୁଁ ଯାଇ ଗୋଟେ କଣ ଗୀତ ବୋଲିବି। ଏମିତି ଗୀତ ବୋଲି ବୋଲି ଏମିତି ହେଲା ଯେ ଜେଏନ୍ୟୁରେ ପାଠ ପଢିଲା ବେଳେ ବି ଉପର ତିନିତାଲାରେ ଯୋଉ ଥିବେ ଓଡ଼ିଆ ଆମର ସବୁ ଥିଲେ, ଜଣେ ଅପା ଥିବେ, ସେ ଉପରେ ଏ ଉଡ଼ା ଗା ଗୋଟେ ଗୀତ, ସେଠୁ ତଳୁ ତୁ ଗା ପୁରା ଆମକୁ ଶୁଭିବ ଉପରକୁ, ଓଡ଼ିଆ ଗା ମ, ଏଇ ସବୁ ଶୁଣନ୍ତୁ ଓଡ଼ିଆ ଗୀତ। ତାପରେ ପାଠ ପଢାରେ ଟିକେ ମନ ଲାଗିଗଲା। ତାପରେ ଚାକିରି କଲି। ଚାକିରି ବାକିରି ଭିତରେ ଗୀତ ଏମିତି ବୋଲୁନି। ଗୋଟେ ଥର ଜଣଙ୍କ ଘରକୁ ଯାଇଥିଲି ବୁଲିବାକୁ, ସେ ସୁଭାଷ କର ବୋଲି ଲିରିକ୍ସ ଲେଖନ୍ତି, ବହୁତ ବଢିଆ ବଢିଆ ଗୀତ ଲେଖିଛନ୍ତି ସେ। ତାଙ୍କ ଘରକୁ ଏମିତି, ତାଙ୍କ ଝିଅ ମୋ ଷ୍ଟୁଡେଣ୍ଟ ଥିଲା, ଯାଇଥିଲି ତାଙ୍କ ଘରେ। ଯେତେବେଳେ ଆମେ ବସିଛୁ, ସେ ଗୋଟେ କହିଲେ, ତୁ ଗୀତ ବୋଲୁଥିଲୁ ତୋ ପିଲାଦିନେ, ମୁଁ ଜାଣିଛି, ଏବେ ବୋଲୁଛୁ? ମୁଁ କହିଲି, ହଁ। ଗୋଟେ ଗୀତ ବୋଲିଦେଲି। ତାଙ୍କ ପୁଅ ଯେତେବେଳେ ମ୍ୟୁଜିକ୍ କରୁଥିଲା ସୂର୍ଯ୍ୟଦୀପ୍ତ, ସିଏ ଆସିକି ତାଙ୍କ ମାଆଙ୍କୁ କହିଲା, ମା ସେତେ ବଢିଆ ଗୀତ ବୋଲୁଛନ୍ତି, ମୁଁ ତାଙ୍କର ଗୋଟେ ଭଏସ୍ ଟେଷ୍ଟ କରିବି। ସେଠୁ ସେ ଗୋଟେ ଭଏସ୍ ଟେଷ୍ଟ କରିକି ସିଏ ମତେ ତାର ଲଞ୍ଚ କଲା, ତାଙ୍କ ଗୀତ ଦେଲା। ସେଇଠୁ ତ ଏମିତି ଗୀତ ଇଏ ଡାକିଲା, ସେ ଡାକିଲା, ସେ ଡାକିଲା। ତାପରେ ମଝିରେ ତମେ ବି ଗୀତ କରିଛ ମୋର।
ଆଜ୍ଞା ଆଜ୍ଞା
ତାପରେ ଦୂରଦର୍ଶନରେ ଗୋଟେ ଆମରି ଗୀତ ଆମରି ସ୍ୱର ପ୍ରୋଗ୍ରାମ ହଉଥିଲା, ବିକାଶ ଦାସ ତାକୁ କରୁଥିଲେ ପ୍ରଡକ୍ସନ। ସେଟା ମୁଁ ପୁରା ଆଙ୍କରିଂ କରିଥିଲି। ପୁରା ପ୍ରୋଗ୍ରାମଟା 11 ଏପିସୋଡ ନା 12 ଏପିସୋଡ ଥିଲା, ଆଙ୍କରିଂ କରିଥିଲି ସ୍ୱରୂପ ଦାଦାଙ୍କ ସହିତ, ସ୍ୱରୂପ ନାୟକଙ୍କ ସହିତ।
ଆଜ୍ଞା ଆଜ୍ଞା
ତାପରେ ଗୋଟେ 2001ରେ ମୁଁ ଗୋଟେ ଅଶୋକା ଫିଲ୍ମ, ଗୋଟେ ହିନ୍ଦୀ ଫିଲ୍ମ ଅଛି, ସେଥିରେ ମୁଁ ଶାହରୁଖ ଖାନଙ୍କ ଫିଲ୍ମରେ ଆକ୍ଟିଂ ବି କରିଥିଲି।
ରିଅଲି?
ହଁ, ସେଟା ଗୋଟେ କରୀନା କପୁରଙ୍କ ମା ଗୋଟେ ରୋଲ ଥିଲା, ଛୋଟ ରୋଲ ଅବଶ୍ୟ।
ତଥାପି ଆଜି ଆମେ ବହୁତ କିଛି କଥା ଆପଣଙ୍କଠୁ ଶିଖିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ଏଇଟା ହେଉଛି କରଣ ସାର୍ଙ୍କର ଷ୍ଟ୍ରାଟେଜି। ମାନେ ଫାଇଭ୍ ଷ୍ଟାର୍ ହୋଟେଲର ଖାଇବା, ସେଠିକାର କ୍ୱାଲିଟି, ଟେଷ୍ଟ, ସେଟା ସାଧାରଣ ଲୋକମାନେ ଖାଇବାକୁ ପାଆନ୍ତିନି ନା, ତ ସେଇଥିପାଇଁ ଆମେ ବିଜନେସ୍ ଷ୍ଟାର୍ଟ କରିଛୁ। ମାନେ ଫାଇଭ୍ ଷ୍ଟାର୍ ହୋଟେଲର ଇନଫ୍ରାଷ୍ଟ୍ରକ୍ଚର, ହସ୍ପିଟାଲିଟି ଯାହା ସବୁ ଥାଏ, ସେଥିପାଇଁ ପ୍ରାଇସ୍ ବି ତାର ଡ୍ରପ୍ କରିହେବନି। କିନ୍ତୁ ଏଇ ବିଜନେସ୍ରେ ସେମ୍ ଫାଇଭ୍ ଷ୍ଟାର୍ ଖାଇବା ଭଳିଆ ଟେଷ୍ଟ ଆଉ କ୍ୱାଲିଟି ସାଧାରଣ ଲୋକମାନେ ବି ପାଇପାରିବେ। ତ ତାକୁ ନେଇକି ହିଁ ଏ ବିଜନେସ୍ ଷ୍ଟାର୍ଟ ହେଇଛି।
ସାର୍, ଗୋଟେ ସେଲ୍ଫି ପ୍ଲିଜ୍। ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ ଗୋଟେ।
ଠିକ୍ ଅଛି, thank you. ଆପଣମାନେ ବସନ୍ତୁ ନା, ଗୋଟେ ସ୍ପେଶାଲ ଡିଶ୍ ଆପଣଙ୍କୁ ସର୍ଭ କରାଯିବ।
Khushi, thank you so much.
O hello, ଏବେ ନିଜ ୱାଇଫ୍କୁ ବି thank you କହିବ?
ହଁ ମ୍ୟାଡ଼ାମ, ବହୁତ ବଢ଼ିଆ ଖାଇବା ହେଇଛି।
ଥରେ ଖାଇଲେ ଆଙ୍ଗୁଠି ଚାଟି ଖାଇବାକୁ ଇଚ୍ଛା ହେଉଛି ମ୍ୟାଡ଼ାମ୍।
ଯାହା ହଉ, ଆପଣମାନଙ୍କୁ ଖାଇବା ଭଲ ଲାଗୁଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଶିବୁ କାକା, ଆପଣ ଟିକେ ସମ୍ଭାଳୁଥାନ୍ତୁ। ଖୁସି, ଆସ।
ଆଉ ଟିକେ ଡାଲମା ଦିଅନ୍ତୁ।
ଖୁସି, ତତେ କେତେ କଷ୍ଟ ଉଠେଇବାକୁ ପଡୁଛି ନା?
ତମେ ହିଁ ତ କୁହ ନା ମାମୁଁ ଯେ ଜୀବନଟା ଗୋଟେ ସଂଗ୍ରାମ, ବିନା ଲଢ଼େଇରେ ଏ ଜୀବନ ଜିଇଁ ହେଉଛି କୋଉଠି? ମାମୁଁ, ତମେ ବହୁତ ଦୂରରୁ ଆସିଛ ନା, କୁହ କ'ଣ ଖାଇବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣ,
କରଣ ମହାପାତ୍ର ସେ ପୁଣି ରାସ୍ତା କଡ଼ରେ ଠେଲା ଗାଡ଼ି ଧରି ଖାଇବା ବିକ୍ରି କରୁଛନ୍ତି।
ନାଇଁ ନାଇଁ, ଇଏ କରଣ ନୁହନ୍ତି, ଇଏ ନିଶ୍ଚୟ ଆଉ କେହି। ମୋ କରଣ ପୁଣି ରାସ୍ତା କଡ଼ରେ ଠେଲାରେ ଖାଇବା ବିକ୍ରି କରିବେ? ନା, ଚାଲ ଜଲ୍ଦି ଚାଲ। କରଣ ଖୁସି ସାଙ୍ଗରେ ମିଶି ଠେଲା ଗାଡ଼ିରେ ଖାଇବା ବିକୁଛନ୍ତି। ଖୁସି ଏତେ ତଳକୁ ଖସିଗଲା କେମିତି? କରଣ ମହାପାତ୍ରଙ୍କ ଭଳି ପିଲାକୁ ଖୁସି ରାସ୍ତା କଡ଼କୁ ନେଇ ଆସିଲା। ନାଇଁ, ମୁଁ ତତେ ଛାଡ଼ିବିନି ଖୁସି, ମୁଁ ତତେ ଛାଡ଼ିବିନି। ତୁ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି।
ଆଲିଆ, ଇଏ କ'ଣ ହଉଛି? ତୁ ଏମିତି ରାଗିକି ବ୍ୟାଗ୍ କାଇଁ ଫୋପାଡ଼ିଲୁ?
ଆଲିଆ, ବାପା ମାଙ୍କ ସାମ୍ନାରେ ଇଏ କି ପ୍ରକାର ବ୍ୟବହାର?
ତମେ ଏଇଆ ହିଁ ଚାହୁଁଥିଲ ବାପା? ଆହୁରି ପଚାରୁଛ ଇଏ କି ବ୍ୟବହାର? ତମେ ଦି ଜଣ ଯାକ ମତେ କଥା ଦେଇଥିଲ କରଣଙ୍କ ସାଙ୍ଗରେ ମୋ ବାହାଘର କରେଇବ, ତାଙ୍କୁ ତମେ ମୋ ପାଖକୁ ଫେରାଇ ଆଣିବ, ତ କାଇଁ କୁଆଡ଼େ ଗଲା ତମ ଦି ଜଣଙ୍କର ସେ ପ୍ରମିସ୍? ଯାଅ ଦେଖିବ କରଣ ସେଠି କ'ଣ କରୁଛନ୍ତି।
ପୁଣି ସେଇ କରଣ କରଣ ଘୋଷି ହେଉଛୁ। ମୁଁ ତ ଭାବିଥିଲି 2-4 ଦିନ ପରେ ତୁ ସେ କରଣକୁ ଭୁଲିଯିବୁ ବୋଲି।
ମୁଁ କରଣକୁ ଏଇ ଜନ୍ମରେ କ'ଣ 7 ଜନ୍ମରେ ଚାହିଁଲେ ବି ତାଙ୍କୁ ଭୁଲି ପାରିବିନି। ମତେ କେବଳ କରଣ ଦରକାର, କେବଳ କରଣ।
ହେଇଠି ଦେଖ, ଆମର ଗୋଟିଏ ବୋଲି ଝିଅ, ସେ ଯାହା ଚାହୁଁଛି ଆମକୁ ତାକୁ ପୂରଣ କରିବାକୁ ପଡ଼ିବ। ପ୍ଲିଜ୍।
ଠିକ୍ ଅଛି ଇନ୍ଦୁ, ଶୁଣ, ତତେ ସେଥିପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ସେ ଲୋକ ପ୍ରପର୍ଟି ନେଇ ବିଜନେସ୍ ଆରମ୍ଭ କରିଦେଲେ ମୁଁ ସର୍ବପ୍ରଥମେ କରଣକୁ ଆଣି ତୋ ପାଖରେ ପହଞ୍ଚେଇବି।
ବାସ୍ ବାବା ବାସ୍, ତମର ସେଇ ମିଛ ପ୍ରମିସ୍ ମୋର ଦରକାର ନାହିଁ। ମୁଁ କ'ଣ ଛୋଟ ପିଲା ହେଇଛି ତମେ ଇଆଡୁ ସିଆଡୁ କଥା କହି ମତେ ଭୁଲେଇ ଦବ?
ଆଲିଆ, ଆଲିଆ, ଏ ମା ଶୁଣିଲୁ, ତୁ ମୋ କଥା ଶୁଣ, ଏଠିକା ନେ, ତୁ ଆଗ ଶାନ୍ତ ହ, ଏ ପାଣି ନେ ପିଇଦେ, ମୋ ଧନଟା ପରା, ଟିକେ ପାଣି ପିଇକି ଶାନ୍ତ ହୋ।
Alia, behave yourself.
କେମିତି ବିହେଭ୍ କରିବି ବାପା, କେମିତି ବିହେଭ୍ କରିବି? ଯେତେବେଳେ ତମେ ପ୍ରମିସ୍ କରି ପ୍ରମିସ୍ ଭୁଲି ଯାଉଛ, କଥା ଦେଇ କଥା ରଖିପାରୁନ, ସେତେବେଳେ ତମେ ମୋ ପାଖରୁ କେମିତି ବ୍ୟବହାର ଆଶା କରୁଛ?
ଏଇ ତମେ ଭିତରକୁ ଯା, ମୁଁ ତାକୁ ବୁଝଉଛି।
ଆଲିଆ, ଇଏ କଣ ହଉଛି? ହଁ, ତୁ ଏତେ ଜୋରେ ରାଗି ଯାଉଛୁ କାହିଁକି? ଆରେ ମୁଁ ତତେ କହିଥିଲି କରନ୍ ତୋର ହବ, ଆଉ ଏ କଥା ମୋର ମନେ ଅଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମୁଁ କାହାରି କଥାକୁ ଧରେନି, କିନ୍ତୁ ରାଗିଣୀ ଯୋଉ ତତେ ସ୍ୱାର୍ଥପର ବୋଲି କହିଲେ, ସେଇ କଥାଟା ମତେ ଜମା ବି ଭଲ ଲାଗିଲାନି। ଆଉ ତାଙ୍କର ଏମିତି କହିବାଟା ଜମା ଠିକ ହେଲାନି, ବିଲକୁଲ ବି ନୁହଁ।
ନାଇଁ ମା ସନ୍ଧ୍ୟା, ରାଗିଣୀ ତା ଜାଗାରେ ଠିକ୍ ଅଛି। ମୁଁ ମାନୁଛି ସେ ଟିକେ କଡ଼ା କରି କହିଦେଲା, ହେଲେ ସେ ସମସ୍ତଙ୍କର ଭଲ ପାଇଁ ଚିନ୍ତା କରେ। ତୋର ମନ ଅଛି ହକି ପାଇଁ ଯେତେବେଳେ ମୁଁ ତୋ ଉପରେ ହାତ ଉଠେଇଥିଲି, ସେ ମୋତେ କେତେ କଡ଼ା କଥା ଶୁଣେଇଥିଲା। ସେ କହିଲା ବୋଲି ତ ମୁଁ ବୁଝିଲି ଆଉ ତତେ ବୁଝେଇବାକୁ ଗଲି। ଆମେ ସମସ୍ତେ କିଛି ନା କିଛି ଭୁଲ କରୁ, ଜଣେ ଆଉ ଜଣକୁ କଷ୍ଟ ଦଉ, ଆଉ ସେତେବେଳେ ନିଜ ରାଗକୁ ବାହାର କରିବା ପାଇଁ ଚେଷ୍ଟା କରୁ, ଆଉ ନହେଲେ ନିଜ ରାଗକୁ ନିଜ ଭିତରେ ଚାପି ରଖିବାକୁ ଚେଷ୍ଟା କରୁ। ରାଗିଣୀ ନିଜ ରାଗ, ନିଜ କଷ୍ଟକୁ ନିଜ ଭିତରେ ଚାପି ରଖୁଛି। ତା କଷ୍ଟ ମୁଁ ଜାଣିଛି ସନ୍ଧ୍ୟା, ଆଉ ତା ପାଇଁ ମୋତେ ଚିନ୍ତା ଲାଗୁଛି। ସେ ଯଦି ନିଜ ଦୁଃଖ, ନିଜ କଷ୍ଟକୁ ବାହାର ନ କରିବ, ତାହେଲେ ସାରା ଜୀବନକୁ ଦୁଃଖ ପାଇବ, ସାରା ଜୀବନ ଦୁଃଖ ପାଇବ।
ବୋଉ, ରାଗିଣୀଙ୍କର କଷ୍ଟଟା କ'ଣ ବୋଉ?
ତମ ଦୁଃଖଟା ଖାଲି ଦୁଃଖ, ଆଉ ସମସ୍ତେ ଏଠି ମହା ଆନନ୍ଦରେ ଅଛନ୍ତି ନାଇଁ? ଅନ୍ୟ କାହାର ଦୁଃଖର କ'ଣ ତମ ପାଖରେ କିଛି ମହତ୍ଵ ନାହିଁ? ଅନ୍ୟ କାହା କଥା ଛାଡ଼, ମାଙ୍କ କଷ୍ଟ କ'ଣ ତମକୁ ଦେଖାଯାଉନି? ଶେଷରେ ତମେ ତାଙ୍କୁ ସ୍ୱାର୍ଥପର ବୋଲି କହିଲ। ସ୍ୱାର୍ଥପର? ଯଦି ସିଏ ସ୍ୱାର୍ଥପର, ତାହେଲେ ତମେ କ'ଣ? କେବେ ନିଜ ଭିତରକୁ ଦେଖିଛ? ସେଥିରେ ଖାଲି ସ୍ୱାର୍ଥ ହିଁ ସ୍ୱାର୍ଥ ଭର୍ତ୍ତି ହେଇକି ଅଛି। ଏଇ ଦେଖ, ମତେ ଦେଖ, ଯେତେବେଳେ ତାଙ୍କ ଭଉଣୀଙ୍କର କଲ୍ ଆସିଲା ନା, ସିଏ ଥରୁଟେ ବି ନିଜ କଥା ଭାବିନଥିଲେ, ନିଜ ପରିବାର କଥା ଭାବିନଥିଲେ, ସମସ୍ତ ସହିତ ଲଢ଼େଇ କଲେ ଆଉ ବାହାରିଗଲେ। ଆରେ ଯିଏ ନିଜେ ଏକା କେବେ ବଜାରକୁ ଯାଇନଥିଲେ, ସେ ଲଣ୍ଡନ ଗଲେ, ଲଣ୍ଡନ। ଥରେ ଭାବିଛ ତାଙ୍କ ଅବସ୍ଥା ସେତେବେଳେ କ'ଣ ହେଇଥିବ, କେତେ ଡରିଥିବେ ସେ? କିନ୍ତୁ ସବୁ ଡରକୁ ସେ ପଛରେ ପକେଇଦେଲେ। ହଉ, ଏଭଳି ଜଣେ ଦେବୀ ପ୍ରତିମାକୁ ତମେ ସ୍ୱାର୍ଥପର କହିଲ, ତମକୁ ଟିକେ ଖରାପ ଲାଗିଲାନି? ମତେ କୁହ, ସେ ତମଠୁ କ'ଣ ଚାହୁଁଛି? ଗୋଟେ ଖାଲି ଡ୍ୟାନ୍ସ ପରଫର୍ମାନ୍ସ। ତମ ମାଉସୀ ଏଇଥିପାଇଁ କହିଲେ କାହିଁକି ନା ତମ ମାମା ବି ସେଇଟା ଚାହୁଁଥିଲେ। ତମ ମାଉସୀ ତମ ପାଇଁ ଏତେ ସବୁ କଲେ, କିନ୍ତୁ ତମେ ତମ ମାଉସୀଙ୍କ ପାଇଁ, ତମ ମାମାଙ୍କ ପାଇଁ ଥରଟିଏ ନାଚି ବି ପାରିବନି। ଏବେ କୁହ, କିଏ ସ୍ୱାର୍ଥପର, ସିଏ ନା ତମେ?
ହଁ ହଁ, ମୁଁ ସ୍ୱାର୍ଥପର, ମୁଁ ବହୁତ ବଡ ସ୍ୱାର୍ଥପର। ମୁଁ ଚାହେଁ ମୋ ନିଜ ଲୋକମାନେ ଭଲରେ ଥାଆନ୍ତୁ, ମୋ ପାଖରେ ଥାଆନ୍ତୁ। ରାଗିଲେ ପଛେ ରାଗନ୍ତୁ, କିନ୍ତୁ ମୋ ସାଙ୍ଗରେ ଥାଆନ୍ତୁ। ସାରା ଜୀବନ ମୁଁ ତାଙ୍କ ସାଙ୍ଗରେ ଝଗଡ଼ା କରିବି ଆଉ ତାଙ୍କଠୁ ଗାଳି ଶୁଣିବି। ହଁ ହଁ, ମୁଁ ସ୍ୱାର୍ଥପର।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ନାଚିବାଟା ମୋ ପାଇଁ ଗୋଟେ ବହୁତ ବଡ଼ ଅଭିଶାପ। ମୋ ମାମା ସବୁବେଳେ ଚାହୁଁଥିଲେ ମୁଁ ନାଚେ। ଯୋଉଦିନ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେଜରେ ନାଚିଲି, ମୋ ମାମା ମତେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ମୁଁ ପୁଣି ଥରେ ଆଉ କାହାକୁ ହରେଇ ପାରିବିନି ଡବୁ। ମୁଁ ନାଚି ପାରିବିନି। ଆଉ ଗୋଟେ ଆଘାତକୁ ସହିବା ଶକ୍ତି ମୋ ପାଖରେ ନାହିଁ।
ରାଗିଣୀ, ତମେ ପାଠପଢ଼ା ଝିଅ ନା, ତମେ ଏ କଥାକୁ ବିଶ୍ୱାସ କରୁଛ? ତମେ ନାଚିଲେ କିଏ କାହିଁକି? ରାଗିଣୀ, ମତେ ଦେଖ। ରାଗିଣୀ, ଯାହା ହବାର ଥାଏ ନା ସେଇଟା ହେଇକି ରୁହେ, ତାକୁ କିଏ ବି ଅଟକେଇ ପାରିବେନି। ଆମେ ସମସ୍ତେ ମଣିଷ, ଏ ଦୁନିଆକୁ ଆସିଛେ ମାନେ ଦିନେ ନା ଦିନେ ନିଶ୍ଚୟ ଯିବା, ଚିରଦିନ ପାଇଁ ଏଠି ରହିବାନି। ତାହେଲେ ଡର କାହାକୁ? କ'ଣ ପାଇଁ ଡର ଏତେ? ତମ ମମାଠୁ ଅଧିକା ତୁମେ ଆଉ କାହାକୁ ଭଲ ପାଅ? ସେ ଚାଲିଗଲେ, ତମ ଜୀବନ ଅଟକିଗଲା, ତମ ନିଶ୍ୱାସ ବନ୍ଦ ହେଇଗଲା? ନାଇଁ ନା? ତମେ ହସିବା ବନ୍ଦ କରିଦେଲ? ନାଇଁ ନା? ରାଗିଣୀ, ତମେ ହସୁଛ, ଖେଳୁଛ, ବୁଲୁଛ, ହସଉଛ, ରାଗୁଛ, ପୁଣି ମନଉଛ, ସବୁ କିଛି କରୁଛ। ଆଉ ଏଇଟା କରିବା ଦରକାର, କାହିଁକିନା ଏଇଟା ହିଁ ଜୀବନ, ଏଇଟା ହିଁ ଜୀବନ। ରାଗିଣୀ, କିଏ ଚାଲିଗଲେ ନା ତାଙ୍କ ପାଇଁ ଅନ୍ୟମାନଙ୍କ ଜୀବନ ଅଟକି ଯାଏନି। ଆମକୁ ହସିବାକୁ ପଡ଼େ, ଖୁସିରେ ରହିବାକୁ ପଡ଼େ, କାହିଁକିନା ଆମେ ବଞ୍ଚିଛେ। ତମ ଦୁଃଖ କଷ୍ଟକୁ ଜୀବନର ପ୍ରତିଛବି କରିକି ରଖନି। ଚାଲି ଯାଇଥିବା ଲୋକଙ୍କ କଥା ଭାବି ପାଖରେ ଥିବା ଲୋକଙ୍କୁ ଦୂରେଇ ଦିଅ, ତାଙ୍କ ମନରେ କଷ୍ଟ ଦିଅ। Please Ragini, please.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶକ୍ତି, ଇଏ କ'ଣ?
ଆରେ ବୁଧୁ, ତମେ କ'ଣ କିଛି ବୁଝିପାରୁନ? ମୁଁ ପରା ତମକୁ ପ୍ରପୋଜ କରୁଛି। ତମେ ନା ବହୁତ ବୋରିଂ ଶିବ।
କ'ଣ ଇଏ ଫ୍ଲାୱାର ଭେଜ୍ ଦେଇ?
ଆଉ ଏଇ ନିଅ। ଲୋକ ଗୋଟେ ଫ୍ଲାୱାର ଦେଇକି ପ୍ରପୋଜ କରନ୍ତି, କିନ୍ତୁ ମୁଁ ତାଙ୍କୁ ପୁରା ବାସ୍ ଦେଇକି ପ୍ରପୋଜ କରୁଛି। ଏବେ ତ ମୋ ପ୍ରପୋଜାଲ ଆକ୍ସେପ୍ଟ କର।
ହଉ ହଉ, ଠିକ୍ ଅଛି ଶକ୍ତି, ମୁଁ ତମ ପ୍ରପୋଜାଲ ଆକ୍ସେପ୍ଟ କରୁଛି, କିନ୍ତୁ ତମେ ପ୍ଲିଜ୍ ଛିଡ଼ା ହୁଅ। ଆରେ ଆରାମସେ ଛିଡ଼ା ହୁଅ, ଛିଡ଼ା ହୁଅ, ହଁ ଛିଡ଼ା ହୁଅ। ଏଇଟା ନିଅ, ମୁଁ ତମ ପାଇଁ ଆଣିଛି, ନିଅ।
ୱାଓ ଶିବ, ତମେ ମୋ ପାଇଁ ଗିଫ୍ଟ ଆଣିଛ, thank you.
Shakti dress ଦେଖି ଗିଫ୍ଟ ବୋଲି ଭାବି ସାରିଲିଣି। ଯଦି ଏବେ ୟାଙ୍କୁ କହିବି ଏ ଗିଫ୍ଟ ନୁହଁ, ତାହେଲେ ଦରକାର ପଡ଼ିଲେ ଏ ଡ୍ରେସ୍ ପିନ୍ଧିବେନି। ନାଇଁ ନାଇଁ, ଯେମିତି ହଉ ମୋତେ ୟାଙ୍କର ଓଦା ଶାଢ଼ୀ ଚେଞ୍ଜ କରିବା ନିହାତି ଦରକାର। ହଁ ଶକ୍ତି, ମୁଁ ତମ ପାଇଁ ଗିଫ୍ଟ ଆଣିଛି, ଆଉ ଏଇଟା ପିନ୍ଧିଦିଅ, କାହିଁକିନା ମୁଁ ଦେଖିବାକୁ ଚାହୁଁଛି ତମେ ଏ ଡ୍ରେସ୍ ପିନ୍ଧିଲା ପରେ କେମିତି ଦେଖାଯାଉଛ। ହଁ, ଯାଅ।
ତାହେଲେ ମୁଁ ଏବେ ଯାଉଛି ଆଉ ଏଇଟା ପିନ୍ଧିକି ଆସୁଛି। ହଁ।
ଯାଅ, ଚେଞ୍ଜ କରିଦେବ, ଯାଅ। ଆରେ ଶକ୍ତି, ନାଇଁ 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 ଶକ୍ତି, ତମେ ଇଏ କ'ଣ କରୁଛ? ଏଠି ନୁହଁ, ଏଠି ନୁହଁ, ଏଠି ଚେଞ୍ଜ କରନି, ଏଠି ଚେଞ୍ଜ କରନି। ନିଅ ନିଅ, ଡ୍ରେସ୍ ନିଅ, ୱାସରୁମ୍କୁ ଯାଅ।
କ'ଣ ପାଇଁ ମୁଁ ୱାସରୁମ୍କୁ କ'ଣ ପାଇଁ ଯିବି? ମୋର ତ ୱାସରୁମ୍ରେ କିଛି ବି କାମ ନାହିଁ। ତମେ ମୋତେ କହିଲ ନା ମୁଁ ଏଇ ଡ୍ରେସ୍ଟା ପିନ୍ଧିଲେ କେମିତି ଦେଖାଯିବି, ତମେ ଦେଖିବା ପାଇଁ ଚାହୁଁଛ, ମୁଁ ଏଇ ଚେଞ୍ଜ କରିଦେବି।
ଆରେ ଶକ୍ତି, ପ୍ଲିଜ୍ ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏଠି ଚେଞ୍ଜ କରନି ପ୍ଲିଜ୍। ତମେ ନିଅ ଏ କପଡ଼ା ନିଅ, ୱାସରୁମ୍କୁ ଯାଅ ପ୍ଲିଜ୍।
ନାଇଁ, ମୁଁ ଏଇ ଚେଞ୍ଜ କରିବି, ମୁଁ ଏଇଠି।
ଶକ୍ତି, ଶକ୍ତି, ଶୁଣ ମୋ କଥା, ଯାଅ ଯାଅ, ୱାସରୁମ୍କୁ ଯାଅ ପ୍ଲିଜ୍।
ଶିବ, ଚୁପ୍, ଏକଦମ ଚୁପ୍, କିଛି ବି କହିବନି, ହେଲା? କ'ଣ କହିଲ ତମେ? ଏଇ ଡ୍ରେସ୍ଟା ପିନ୍ଧିଲେ ମୁଁ କେମିତି ଦେଖାଯିବି ତମେ ଦେଖିବା ପାଇଁ ଚାହୁଁଛ ନା? ତମେ ଏଇଠି ଛିଡ଼ା ହବ, ଗୋଟେ ୱାର୍ଡ ବି କହିବନି, ବୁଝିପାରିଲ?
ଶକ୍ତି, ତମେ ଚେଞ୍ଜ କରିସାରିଲ ନା ନାଇଁ? ପ୍ଲିଜ୍ ଟିକେ ଜଲ୍ଦି ଚେଞ୍ଜ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
FM mode.
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ହଁ, ଯେତେ ଭାବେ ଭାବିବି ବିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ, ଯେତେ ଦୂରେ ସବୁ ବାଟ ସରେ ଆସି ତୋରି ପାଖରେ, ଭିତରେ ଭିତରେ ଭିତରେ।
ଶକ୍ତି, ପ୍ଲିଜ୍ ପ୍ଲିଜ୍, ଗୀତ ବନ୍ଦ କର ଆଉ ଜଲ୍ଦି ଯାଇକି ଶୋଇପଡ଼।
କ'ଣ?
ଶକ୍ତି, ଯାଅ, ଡ୍ରେସ୍ ତ ଚେଞ୍ଜ କରିସାରିଲଣି ନା, ଯାଅ।
ମୋ ଭିତରେ ଏମିତି ତୁ ରହିଥା ମୋ
ଶିବ, ତମେ ନା ବହୁତ ବୋରିଂ। ମୁଁ ଆଜି ବହୁତ ଖୁସି ଅଛି ଆଉ ତମେ କହୁଛ ମୁଁ ଶୋଇପଡ଼ିବି। ମୁଁ ଖୁସି ଅଛି ଶିବ, ମୁଁ ନାଚିବା ପାଇଁ ଚାହୁଁଛି ଆଉ ତମେ କହୁଛ କ'ଣ ନା ମୁଁ ଶୋଇପଡ଼ିବି। ନା, ଆଜି ମୁଁ ନାଚିବି ଆଉ ମୋ ସାଙ୍ଗରେ ତମେ ବି ନାଚିବ, ହେଲା?
ଶକ୍ତି, ଯାଇକି ଶୋଇପଡ଼।
ନା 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 ନା, ଆଜି ମୁଁ ନାଚିବି ଆଉ ତା ସହିତ ତମେ ବି ମୋ ସହିତ ନାଚିବ। ଚାଲ, ଆମେ ନାଚିବା। ମୁଁ ଆଜି ପୁରା ନାଚିବି।
ବୋଳିଲୁ ତୁ ମୋ ଦେହରେ ଅସରନ୍ତି ରଙ୍ଗ, ଧୀରେ ଧୀରେ ମୋ ସାଥିରେ ହେଲୁ ଅନ୍ତରଙ୍ଗ। ଓ ହସିଲେ ତୁ ଥରେ ଝୁମି ଝୁମି ନାଚେ ମନ ତତେ ଖାଲି ଝୁରେ, ସବୁ ପ୍ରେମ ସରେ ମୋର ତୋରି ପାଖରେ, ମିତରେ ମିତରେ ମିତରେ। ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ବସ୍ ତ ଆଉ ଟିକେ ସମୟ ପରେ ବାହାରିବ। ତୁ ଆଉ ଅପେକ୍ଷା କରନି, ତୁ ଘରକୁ ଯା, ମୁଁ ଚାଲିଯିବି।
ହଉ ମା, ନିଜର ଯତ୍ନ ନେବୁ, ଆଉ ଯୋଉ କାମରେ ଯାଉଛୁ ସେ କାମ ମନ ଦେଇ କରିବୁ।
ହଁ ମା, ତୁ ଜମା ଚିନ୍ତା କରନି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ଯିବା ଆଗରୁ ଶେଷ ଥର ପାଇଁ ଖାଲି ବିଷ୍ଣୁଙ୍କ ସାଙ୍ଗରେ ଟିକେ ଦେଖା ହେଇଯାଇଥାନ୍ତା, ଭଲ ହେଇଥାନ୍ତା।
ଆଜ୍ଞା, ସମସ୍ତେ ବସି ଯାଆନ୍ତୁ, ବସ୍ ଛାଡ଼ିବ ଏଥର।
ମା, ତୁ ଅପେକ୍ଷା କଲୁ କାହିଁକି? ଯା।
ହଁ, ମୁଁ ଯିବି।
ଟିକେ ପରେ ବସ୍ ଛାଡ଼ିବ। ଲାଗୁଛି ଭଗବାନ ବି ଚାହାନ୍ତିନି ବିଷ୍ଣୁଙ୍କ ସାଙ୍ଗରେ ମୋର ଆଜି ଆଉ ଦେଖା ହଉ।
ଏତେ ଭିଡ଼ରେ ମୁଁ ପ୍ରିୟାଙ୍କୁ କୋଉଠି ଖୋଜିବି? ଭାଇ, ଭାଇ, କୋଉ ବସ ପୁରୀ ଯିବ?
ସେ ଲାଇନରେ ଯେତେ ବସ୍ ଅଛି ସବୁ ପୁରୀ ଯିବ।
ଲାଷ୍ଟ ଗାଡ଼ି ଛାଡ଼ିଲା, ଛାଡ଼ିଲା ପୁରୀ।
ସୈୟା ସୈୟା ଓରେ ସୈୟା ମନେ।
କ'ଣ ହେଲା ମା?
ନାଇଁ ମା, ସେ କିଛି ନାହିଁ। ଯିବା ଆଗରୁ ଶେଷ ଥର ପାଇଁ ଆଟଲିଷ୍ଟ ବିଷ୍ଣୁଙ୍କ ସାଙ୍ଗରେ ଟିକେ ଦେଖା ହେଇଥାନ୍ତା କି, ଭଲ ହେଇଥାନ୍ତା। ବିଷ୍ଣୁ।
ପ୍ରିୟା।
ତମେ ଆସିଗଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, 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 ରହିଯାଅ ବିଷ୍ଣୁ, ପଡ଼ିଯିବ ବାବା।
ପ୍ରିୟା, ରହିଯାଅ ପ୍ରିୟା।
ବିଷ୍ଣୁ, ବିଷ୍ଣୁ, ରହିଯାଅ।
ପ୍ରିୟା, ପ୍ଲିଜ ରହିଯାଅ ପ୍ରିୟା, ପ୍ଲିଜ।
ପଡ଼ିଯିବ ବିଷ୍ଣୁ, ରୁହ।
ପ୍ରିୟା, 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 ରହିଯାଅ ପ୍ଲିଜ। ପ୍ରିୟା, ପ୍ରିୟା, ରହିଯାଅ।
ବିଷ୍ଣୁ, ନିଜକୁ ସମ୍ଭାଳ ବିଷ୍ଣୁ।
ତମେ ଏଠୁ ଚାଲିଯାଅ, ମୁଁ ତମ ମୁହଁ ବି ଦେଖିବାକୁ ଚାହେଁନି।
ତୁ ମୋ ମୁହଁ ଦେଖିବା ପାଇଁ ଚାହୁଁନୁ, ଠିକ ଅଛି, ନ ଦେଖ, କିନ୍ତୁ ସେ ପ୍ରିୟାକୁ ତୁ ଭୁଲିଯା। ଟ୍ରେନିଂ ପାଇଁ ଯିବା ପୂର୍ବରୁ ତତେ ସେ ଦେଖା ନ କଲା ନାହିଁ, ଥରେ ତ ଫୋନ କରି କଥା ହେଇପାରିଥାନ୍ତା ନା? ନାଇଁ, ସେ କିନ୍ତୁ ସେମିତି କଲାନି। ଏଇଥିରୁ ତୁ ବୁଝିପାରୁନୁ ସେ କେତେ ସ୍ୱାର୍ଥପର, କେତେ ମତଲବୀ ଝିଅ। ଆରେ, ଇମୋସନ କ'ଣ ସେ କିଛି ବି ଜାଣିନି। ଆଉ ଯଦି ସେ କିଛି ଜାଣିଛି, ତାହେଲେ ସେଇଟା ହଉଛି କେବଳ ଅନ୍ୟକୁ ଧୋକା ଦବା। ଆଉ ତୋ ସହିତ ବି ଠିକ ସେଇଆ ହିଁ କଲା ସିଏ।
ନା, ପ୍ରିୟା ମତେ ଧୋକା ଦେଇନାହାନ୍ତି, ଧୋକା ଦେଇଛ ତମେ। ଯାହା ସବୁ ହେଇଛି ସେସବୁ ତମ ପାଇଁ ହେଇଛି, ତମ ମିଛ ନାଟକ ପାଇଁ। ଯଦି ମୁଁ ପ୍ରିୟା ମତେ ଯାହା ସବୁ କହିଥିଲେ ସେସବୁକୁ ବିଶ୍ୱାସ କରିଦେଇଥାନ୍ତି କି ତମେ ମିଛ ନାଟକ କରୁଛ, ତାହେଲେ ଆଜି ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଉ ବାକି ରହିଲା ଇମୋସନ କଥା, ଇମୋସନ କ'ଣ ସେଇଟା ଯଦି କିଏ ଜାଣେନି, ସେଇଟା ହଉଛ ତମେ ମାମା। ସେଇଥିପାଇଁ ତ ନିଜ ପୁଅର ଖୁସି ଅପେକ୍ଷା ତମେ ତମ ଇଲିଗାଲ ବିଜନେସକୁ ବେଶୀ ଧ୍ୟାନ ଦେଲ।
ହଁ, ଆମ ଇଲିଗାଲ ବିଜନେସକୁ ମୁଁ ଅଧିକା ଧ୍ୟାନ ଦେଲି, କାହିଁକି ନା ଆଜି ଆମମାନେ ଯୋଉଠି ବି ପହଞ୍ଚିଛୁ, ଆମ ବିଜନେସ ପାଇଁ ହିଁ ପହଞ୍ଚିଛୁ। ତୁ କିନ୍ତୁ କ'ଣ କଲୁ? ସେ ଝିଅଟା ପାଇଁ ସତ୍ୟ ଆଦର୍ଶବାଦୀ ହବା ଚକ୍କରେ ସବୁ କାମ ଛାଡ଼ିଦେଲୁ।
ସବୁ କାମ ନୁହଁ, କେବଳ ଖରାପ କାମ ଯୋଉଟା କି ଇଲିଗାଲ ଥିଲା।
ଦେଖ ବିଷ୍ଣୁ, ମୋ କଥା ତତେ ଯଦି ଭଲ ନ ଲାଗୁଛି, ତାହେଲେ ମୁଁ ତତେ ମନେଇବିନି, କିନ୍ତୁ ଏତିକି କହିବି ଯେ ଆଗକୁ ନିଜ କଥା ଟିକେ ଭାବ। ସେ ପ୍ରିୟା ତ ତା ନିଜ ସ୍ୱାର୍ଥ ଦେଖିଲା, ଆଉ ଏବେ ତୁ ବି ତୋ ନିଜ ସ୍ୱାର୍ଥ ଦେଖ। ଏବେ ନୂଆ ନୂଆ ସରପଞ୍ଚ ହେଇଛୁ, ନିଜ କାମରେ ଧ୍ୟାନ ଦେ। ପ୍ରିୟା ଯେମିତି ତା କ୍ୟାରିୟର ଗଢ଼ିବା ପାଇଁ ଚାଲିଗଲା, ଠିକ୍ ସେମିତି ତୁ ବି ନିଜ ପଲିଟିକାଲ କ୍ୟାରିୟରକୁ ଧ୍ୟାନ ଦେ ବିଷ୍ଣୁ। ଲୋକମାନେ ତତେ ଭୋଟ ଦେଇ ସରପଞ୍ଚ କରିଛନ୍ତି, ତତେ ଜିତେଇଛନ୍ତି, ସେ ଚେୟାରର ସମ୍ମାନ ରଖିବା ପାଇଁ ଚେଷ୍ଟା କର। ତା ନ କରି ତୁ ଯଦି ସେ ପ୍ରିୟା କଥା ଭାବି ସମୟ ନଷ୍ଟ କରୁ, ତାହେଲେ ତୁ ବର୍ବାଦ ହେଇଯିବୁ ବିଷ୍ଣୁ। କାହିଁକି ନା ସେ ପ୍ରିୟା ପଛରେ ଦୌଡ଼ିକି ତୁ କିଛି ବି ପାଇବୁନୁ ବିଷ୍ଣୁ, କେବଳ ବର୍ବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋ ସାଙ୍ଗରେ ଥିଲେ ମୋତେ ଏମିତି ଲାଗେ ଯେମିତି ସବୁ ପର୍ବପର୍ବାଣୀ ଏକା ଦିନ ହିଁ ଆସିଛି। ତମେ କୁହ ମାନିନୀ, ତମ ପରି ଝିଅକୁ କେମିତି କିଏ ନ ଭଲ ପାଇବ? ସତ କହୁଛି ମାନିନୀ, ମୋର ତମେ ବହୁତ ପସନ୍ଦ। ମୋ ନାଁ ତମ ସାଙ୍ଗରେ ଯୋଡ଼ି ହେଇ ସାରିଲା ପରେ ସେ ନାଁ ମୋତେ ଆହୁରି ବି ପସନ୍ଦ ହେଲାଣି। ତମକୁ ଭଲ ପାଇବା ପାଇଁ 24 ଘଣ୍ଟା ବି ମୋ ପାଇଁ କମ୍। ମୁଁ ଚାହେଁ କି ମୋ ଆଖି ଖୋଲିଲେ ତମେ ମୋ ସାମ୍ନାରେ ଥାଅ, ଆଉ ମୋ ଆଖି ବନ୍ଦ କଲେ ତମେ ମୋ ସ୍ୱପ୍ନରେ ଆସ। ସ୍ୱପ୍ନରେ ବି ତମେ ମୋ ଠାରୁ ଦୂରେଇକି ଯାଅ ନା। ଏମିତି ବହୁତ କିଛି ମୁଁ ଏକ୍ସପେକ୍ଟ କରିବା ଆରମ୍ଭ କରିଦେଇ ସାରିଲିଣି। You know what Manini, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତମ ସାମ୍ନାରେ ହାରିଯାଇଛି, କିନ୍ତୁ ଜିତିବା ପାଇଁ ତମ ସାମ୍ନାରେ ଆସି ଛିଡ଼ା ହେଇଛି। ତମ ସାଙ୍ଗରେ ମିଶି ମୁଁ ଜିତିବା ପାଇଁ ଚାହୁଁଛି। And I really mean it Manini, ତମେ ହିଁ ମୋ ସାହସ ଆଉ ତମେ ହିଁ ମୋ ଜିତ୍। ମୁଁ ମୋ ନିଜ ଠାରୁ ବି ତମକୁ ଅଧିକ ଭଲ ପାଇ ବସିଲିଣି ମାନିନୀ। ମୋର ତମକୁ ଭଲ ପାଇବାଟା ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ମୁଁ ତମକୁ ଭଲ ପାଉଛି, ଏଇଟା କେବେ ବି ଭୁଲ ନୁହଁ। ଗୋଟେ ମଣିଷ ଜୀବନରେ ଏକ୍ସଟ୍ରିମ୍ ଇମୋସନକୁ ଯିଏ ବୁଝିପାରନ୍ତି, ତାକୁ ଆମେ ଲାଇଫ୍ ପାର୍ଟନର ବୋଲି କହୁ। ତମେ ମୋ ଖୁସିକୁ, ମୋ ଦୁଃଖକୁ, ସବୁକୁ ବୁଝିଛ, ତ ତମଠାରୁ ଭଲ ଲାଇଫ୍ ପାର୍ଟନର ଆଉ କିଏ ବା ହେଇପାରିବ? You know what, ଜଣେ ମଣିଷ ସହିତ ଆମେ ଖୁସି ଅଛୁ, ଆଉ that doesn't mean ସେ ମଣିଷ ହିଁ ଆମର ପ୍ରକୃତ ଭଲ ପାଇବା। ସେ ଲୋକ ଚାଲିଯିବା ପରେ ଆମ ଖୁସି ଯଦି ତା ସାଙ୍ଗରେ ହଜିଯାଏ ନା, ତାହେଲେ ସିଏ ହିଁ ଆମର ପ୍ରକୃତ ଭଲ ପାଇବା। ଆଜି ଯଦି ଏ ଯେ ବଦଳିଥାଏ ନା, ତାହେଲେ ତାର କାରଣ କେବଳ ତମେ ମାନିନୀ, କେବଳ ତମେ। ତମ ବିନା ମୋ ଜୀବନରେ ଖୁସି ନାହିଁ। ଆଜି ଯଦି ମୁଁ ସବୁକିଛି ଭୁଲି ଖୁସି ଅଛି ନା, ତାହେଲେ ତାର କାରଣ ହେଉଛ ତମେ। କୌଣସି ଜିନିଷକୁ ଯଦି ଜଣେ ହୃଦୟରୁ ପାଇବାକୁ ଚାହେଁ ନା, ତାହେଲେ ତାକୁ ପାଇବା ପାଇଁ ସାରା ଦୁନିଆ ତାକୁ ହେଲ୍ପ କରେ। ଆଉ ଏଇ ବିଶ୍ୱାସ ସାଙ୍ଗରେ ମୁଁ ତମକୁ ଆଜି କିଛି କହିବା ପାଇଁ ଚାହୁଁଛି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ।
I love you, Manini. I love you.
ସେ କୂଳ।
Do you love me?
ମୁଁ ଏ କୂଳ।
ତମେ କ'ଣ ମୋତେ ତମ ଜୀବନ ସାଥୀ ଭାବରେ ସ୍ୱୀକାର କରିବ?
ତୋ ହାତରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
I too love you, AJ. ସାତ ଜନ୍ମ ପାଇଁ ଆପଣ ହିଁ ମୋ ଜୀବନ ସାଥୀ ହବା ଦରକାର।
ପଛେ ଆମେ ଅଚିହ୍ନା ହେଇ ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ସାର୍, ଆପଣ ପ୍ରପୋଜଟା ବହୁତ ବଢ଼ିଆ ଥିଲା ସାର୍। ଆପଣ ପ୍ରପୋଜ କରିପାରିବେ କି ନ କରିପାରିବେ, ସେଇ କଥା ମୁଁ ଚିନ୍ତା କରି କରି ମୋ ଟେନସନ୍ ବଢ଼ି ଯାଇଥିଲା।
ଫାଇନାଲି ଫାଇନାଲି ଏଜେ କହିଦେଲେ, ଆଉ ମା ବି ଏକ୍ସେପ୍ଟ କରିନେଲେ। ସୋ ଏଜେ ମାନିନୀଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ।
ଅପା, ମୋ ଦେହରେ ପୁରା ନିଆଁ ଲାଗିଯାଉଛି।
ରିଲାକ୍ସ ସରସ୍ୱତୀ, ଏମିତି ହବ ବୋଲି ମୁଁ ବହୁତ ଆଗରୁ ଜାଣିଥିଲି, ସେଇଥିପାଇଁ ଡରିବାର କିଛି ବି ନାହିଁ। ଏ ଦି ଜଣଙ୍କର ଲଭ୍ ଷ୍ଟୋରି କୋଉଠି ତ ଏଣ୍ଡ ହବ, ସେ କଥା ମୁଁ ଭଲ ଭାବରେ ଜାଣିଛି।
ସତରେ ମୁଁ ଭାବିନଥିଲି ଯେ ଆପଣ ସାହସ କରି ମୋତେ ଏତେ ବଡ଼ କଥା କହିବେ ବୋଲି।
ଆକ୍ଚୁଆଲି ମାନିନୀ, ମୁଁ ବି ବହୁତ ଡରୁଥିଲି ସେଦିନ ଯେତେବେଳେ ତମେ ମୋ ହାତରୁ ମଙ୍ଗଳସୂତ୍ର ପିନ୍ଧିବାକୁ ମନା କରିଦେଲ ନା, ସେବେଠୁ ମୁଁ ଡରିକି ଅଛି।
କିନ୍ତୁ ଆଜି ତମେ ମୋ କଥାକୁ ଆକ୍ସେପ୍ଟ କଲ, ସତରେ ମାନିନି, ମତେ ବହୁତ ଖୁସି ଲାଗୁଛି।
ଜିଜୁ ଜିଜୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି? ଯଦି ଦିଦି ଆଜି ନା କହିଦେଇଥାନ୍ତା ତାହେଲେ ଆପଣ କଣ କରିଥାନ୍ତେ?
କେବଳ ମୋ ମାନିନୀଙ୍କୁ ଭଲ ପାଇଥାନ୍ତି ଆଉ ତାଙ୍କୁ ବହୁତ ମିସ୍ କରିଥାନ୍ତି।
ୱାଓ, ଏଇ ତୁ ଚୁପ୍ କର। ଏମିତି ପ୍ରଶ୍ନ କିଏ କ'ଣ ପଚାରନ୍ତି? ଆପଣ ବି ଏମିତି କଥା ଜମାରୁ କୁହନ୍ତୁନି।
No problem. ଆରେ ମା କୁଆଡ଼େ ଗଲେ?
ସାର୍, ମୁଁ ଜାଣିନି ସାର୍।
ଏକ୍ସକ୍ୟୁଜ ମି, ମୁଁ ଟିକେ ଆସୁଛି।
ବାବା,
ମୋ ଝିଅ ବହୁତ ଖୁସିରେ ଅଛି ବୋଲି ଜଣାପଡୁଛି।
ହଁ ବାବା, ମୁଁ ଆଜି ବହୁତ ବହୁତ ଖୁସି।
ହଁ, ତୋ ଜୀବନର ୟାଠୁ ବଡ଼ ଖୁସି ଆଉ କ'ଣ ହେଇପାରିବ ମା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋର କଣ ହେଲା? ଆରେ କହ, କିଛି କହୁନୁ କଣ ପାଇଁ?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ।
ରାଧେ ଭାଇଙ୍କର।
ରାଧେର କଣ?
ତାଙ୍କର ଦିଟା ଗୋଡ଼ରେ ଦିଟା ଅଲଗା ଅଲଗା ଚପଲ ଅଛି।
ସତରେ ତ ମୁଁ ପୁରା ଅଲଗା ଅଲଗା ଚପଲ ପିନ୍ଧିଛି। ହଁ, ଏଇ ଦେଖୁନ, ଇଏ ଅମ୍ବର ମୋ ଭାଇ।
ମୋ ଭାଇ, ମୋ ଭାଇ,
ମୋ ଭାଇ। ଏ ପ୍ୟାର ମହବ୍ବତ ସେତିକି ଥାଉ, ଏବେ ଟିକେ ଶୋଇପଡ଼େ, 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 ଶୋଇପଡ଼େ। ଏ ନାନୀ, ତମେ ଆଉ କାହିଁ ଠିଆ ହେଲ? ଯାଅ, ତମେ ଆରାମ କରିବ। ମୁଁ ବି ଯାଉଛି ଟିକେ ଆରାମ କରିବି। ନାନୀ, ସିଏ ଏବେ ହୋସରେ ନାହିଁ, ଆଉ ଯଦି ଆମ ଉପରେ ସନ୍ଦେହ କରିବ, ରାଧେଶ୍ୟାମ ରାଧେଶ୍ୟାମ, ସବୁ ଗଡ଼ବଡ଼ ହେଇଯିବ। ତମେ ବି ଯାଅ, ମୁଁ ତା କଥା ବୁଝିବି। ହଁ। ରାଧେଶ୍ୟାମ ରାଧେଶ୍ୟାମ, ମଣିଷ ଅଳ୍ପ କି ବର୍ତ୍ତିଗଲା। ହଁ ଅମ୍ବର, ମୋ ଭାଇ, ଶୋଇପଡ଼େ, ଆରାମରେ ଶୋଇପଡ଼େ। ଆମେ କାଲି ସକାଳେ କଥା ହେବା। ହଁ, ଶୁଭରାତ୍ରି। ଦୁଅରେ ପାଇଆ ଦୁଅ, ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୁଅ। ମା ବି ଆରାମ, ପୁଅ ବି ଆରାମ।
ଜୟ ତ ଭାଇ ଏବେ ପୁରା ଆରାମରେ ଶୋଇବ। ଅମ୍ବରିଆର ମାଇପ ବି ପାଖରେ ନାହିଁ ସବାଲ ଜବାବ କରିକି ଭେଜାର ଦହିବରା କରିବାକୁ। କଣ ଆଉ ଫିକର, ଏବେ ଗଡ଼ି ତଡ଼ି ଆରାମରେ ଶୋଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
अमर सर, अमर सर, ଆପଣ ଠିକ ଅଛନ୍ତି ନା?
ହଁ, ମୁଁ ପୁରା ଠିକ ଅଛି।
ନାଇଁ, ମତେ ଦେଖିବା ପାଇଁ ଦିଅନ୍ତୁ। ବାପାଙ୍କ ମୁହଁରେ କେତେ ଖଣ୍ଡିଆ ହେଇଛି, ସେମାନେ ଆପଣଙ୍କୁ କେତେ ମାରିଛନ୍ତି।
ଧାରା, ତମର ଏବେ ଶୀଘ୍ର ଘରେ ପହଞ୍ଚିବା ନିହାତି ଦରକାର, କାହିଁକି ନା ତମେ ଯେତେ ଶୀଘ୍ର ସେସବୁ ଟଙ୍କା ଆଣିବ, ଆମେ ସେତିକି ଶୀଘ୍ର ସାଧନାଙ୍କୁ ତାଙ୍କ ପାଖରୁ ରିଲିଜ କରିପାରିବା। ତାପରେ ପୁଣି ତମେ ସାଧନାଙ୍କୁ ନେଇକି ଅନ୍ୟ କୋଉ ଗୋଟେ ହୋଟେଲରେ ରଖିବ, ଯେମିତି ତାଙ୍କର ସନ୍ଦେହ ନ ହଉ।
ଜାଣିଛନ୍ତି କେତେ ଖରାପ ଚିନ୍ତାଧାରା ସବୁ ମୋ ମନ ଭିତରେ ଆସୁଥିଲା। ସେ ଲୋକ ଯିଏ ଆପଣଙ୍କ ରୂପ ନେଇ ଆମ ଘରେ ରହିଛି, ତାକୁ ତ ମୁଁ ଜମା ଛାଡ଼ିବିନି। ଏମିତି ମାରିବି, ଏମିତି ମାରିବି, ତାର ପୁରା କିମା ବନେଇଦେବି। ହାତ ଗୋଡ଼ ଚପଲ ଯାହା ମିଳିବ ସବୁଥିରେ ମାରିବି ତାକୁ ମୁଁ।
ଧାରା, ମୁଁ କ'ଣ କହୁଛି ତମେ ଶୁଣୁଛ ନା ନାହିଁ? ଆମ ପରିବାର ଉପରେ ବିପଦ ଅଛି Dhara, please try to understand that.
ହଁ ତ, ଆପଣ ଅଛନ୍ତି ନା, ଆପଣ ସମସ୍ତଙ୍କୁ ସେଭ୍ କରିଦେବେ, ଯେମିତି ଆପଣ ମତେ ବଞ୍ଚେଇଲେ ଗୁଣ୍ଡାମାନଙ୍କ ପାଖରୁ ବିନା ଲଢେଇ କରି। ମୁଁ ଆପଣଙ୍କ ଅଫିସରେ ଡିଲ୍ ଫାଇନାଲ କରିବାର ଦେଖିଛି, ହେଲେ ଏଇଠି ତ ଆପଣ ଆହୁରି ବହୁତ ବଢିଆ ଡିଲ୍ ଫାଇନାଲ କଲେ। ସତରେ ଆପଣ ନା ଜଣେ ଚମତ୍କାର ବିଜନେସମ୍ୟାନ। କିନ୍ତୁ ମୁଁ ଆପଣଙ୍କ ଜାଗାରେ ଥିଲେ ଆଉ ଟିକେ ବୁଲଚାଲ କରିକି କମ୍ କରିଥାନ୍ତି।
ଓହୋ ଧାରା,
ଆପଣ ନଥିଲା ବେଳେ ଆପଣଙ୍କ ବିନା ମୁଁ ସିରିୟସ୍ ହିଁ ଥିଲି Ambar sir.
I need your help Dhara. ଏ ସବୁ ଘଟଣା ପଛରେ ଯିଏ ମାଷ୍ଟର ମାଇଣ୍ଡ ଅଛି ତାକୁ ଧରିବାରେ ମତେ ତମ ସାହାଯ୍ୟ ଦରକାର।
କୁହନ୍ତୁ ଅମ୍ବର ସାର୍, ମତେ ତାହେଲେ କଣ କରିବାକୁ ହବ? ତା ମାନେ କଣ ଆପଣ ଘରକୁ ଆସିବେନି?
ନାଇଁ ଧାରା, ମୁଁ ଏବେ ଫେରି ପାରିବିନି। ତମେ ଏକା ଏ କାମ କରିପାରିବ ନା? ବାସ୍ ବାସ୍ ଗୋଟେ କଥା ମନେ ରଖିବ, ଏ କଥା ଯେମିତି ଘରେ କେହି ବି ନ ଜାଣନ୍ତୁ, ସ୍ପେଶିଆଲି ସେ ଇନ୍ଦ୍ରାଣୀ ଦେବୀ ଆଉ ରାଧେ, କାହିଁକି ନା ସେମାନେ ଦି ଜଣ ମିଶିକି ଅଛନ୍ତି, ଏକ ହେଇକି ଅଛନ୍ତି ସେମାନେ। ସୋ ବି କେୟାରଫୁଲ ଧାରା, ତମେ ଏକା।
ଏକା ବୋଲି କିଏ କହିଲା ଅମ୍ବର ସାର୍? ଏବେ ତ ଆପଣ ମୋ ସାଙ୍ଗରେ ଅଛନ୍ତି ନା, ମୁଁ ପାରିବି। ମୋ ଘର ପାଇଁ, ମୋ ପରିବାର ପାଇଁ ମୁଁ ସବୁ କିଛି କରିପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।